ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଲଜିକ୍ ଅଛି, ସେ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କ'ଣ ନା ଆଜି ଲଜିକ୍ର କ'ଣ ସିଲେକ୍ସନ୍ କୋଶ୍ଚିନ୍। ଯେଉଁ ଆଣିଥିଲି ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଏବଂ ୟୁନିଟ୍ 4ର ନେଇ ଆସିଛି ସିଲେକ୍ସନ୍ କୋଶ୍ଚିନ୍। ତ ଚାଲ ଆମେ ଷ୍ଟାର୍ଟ କରିବା, ଆଜି ଏଣ୍ଡ କରିବା ଭିଡ଼ିଓଟାକୁ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଲଙ୍ଗ୍ କୋଶ୍ଚିନ୍ ନେଇ ଆସିବା। ବୁଝିହେଲା ପିଲାମାନେ? ତ ଚାଲ ଆମେ ଷ୍ଟାର୍ଟ। ଏବଂ ଏ କୋଶ୍ଚିନ୍ ବାରମ୍ବାର କହୁଛି, ନିଶ୍ଚିନ୍ତ 100% ପଡ଼ିବ ଏକ୍ଜାମ୍ରେ, 100% 2 ମାର୍କିଆରେ ଏ କୋଶ୍ଚିନ୍ ପଡ଼ିବ। ବୁଝିହେଲା? ନିଶ୍ଚିନ୍ତ ତୁମେମାନେ ଆକୁ ଦେଖ। କ'ଣ ଦେଇଛି ଦେଖ, ଅସିଦ୍ଧ ହେତୁ ଦୋଷ କ'ଣ? ଅସିଦ୍ଧ ହେତୁ ଦେଖ, ଏଇଟା ୟୁନିଟ୍ 3ର କେବଳ ଦୋଷ। ଅସିଦ୍ଧ ହେତୁ ଦୋଷ କ'ଣ ଲେଖିବ ଏବଂ ତା ଉଦାହରଣ ଦେଇ ଲେଖିବ। ବାରମ୍ବାର କହୁଛି ପିଲାମାନେ, ତୁମେ ଉଦାହରଣ ଦେଇ ଲେଖ, ହେଲା? ଯେମିତି ତୁମେ MIL କିମ୍ବା ଅପସନାଲ୍ ଓଡ଼ିଆରେ ତୁମେ ପ୍ରବନ୍ଧ, ପ୍ରାବନ୍ଧିକ, ଗଳ୍ପ, ଗାଳ୍ପିକ, ପଦ୍ୟ କ'ଣ ଲେଖକ ଯେଉଁ ସବୁ ଲେଖୁଥିଲ, ଏଠି ଯେଉଁ ଲଜିକ୍ରେ ହେଉଛି ତୁମ ଲଜିକାଲି କ'ଣ ନା ଲଜିକାଲି ପ୍ରୁଫ୍ ଦରକାର, ମାନେ ଗୋଟେ ଉଦାହରଣ ସହିତ ତୁମେ ପ୍ରୁଫ୍ କରିବ ସେ ବାକ୍ୟ ଗଠନ, ସେ ବାକ୍ୟଟା କ'ଣ। ବୁଝିଲା ପିଲାମାନେ? ତ ଯେଉଁ ଦେଲା ଏ ଯେଉଁ ଅସିଦ୍ଧ ହେତୁ ଦୋଷ ତୁମେ ଲେଖିବ, ବୁଝିହେଲା? ତୁମେ ଯେଉଁ ତାକୁ ଲେଖିବ। ଦେଖ, ଆଉ ଗୋଟେ କଥା ହେଉଛି, ଲଜିକ୍ରେ ତୁମର ହିଁ 95 ମାର୍କ ଆସିବ। କାହିଁକି ନା ଦେଖ, MILରେ ତୁମେ 5 ମାର୍କ 2 ମାର୍କ ଲେଖିଲ, ତୁମକୁ 1 ମାର୍କ ଦେବେ। କିନ୍ତୁ ଲଜିକ୍ରେ 2 ମାର୍କ ଲେଖ, ଦେଖ ତୁମକୁ 2 ମାର୍କ। ଯଦି ଆକୁରେଟ୍ ସେଇ କୋଶ୍ଚିନ୍ଟା ତୁମେ ଥୋଇଦେବ, ତାହେଲେ 2 ମାର୍କ ଥୁଆ ତୁମର, କେହି ବି କାଟିପାରିବେ। କାହିଁକିନା ଲଜିକ୍ରେ ମାର୍କ କଟେ ନାହିଁ। ଏକ୍ଜାମ୍ପଲ୍ ସହ ଯଦି ଗୋଟେ ବାକ୍ୟ ଲେଖିଦିଅବ ନା, ତୁମ ନିଜ ଭାଷାରେ ଗୋଟେ ବାକ୍ୟ ଲେଖିଦିଅ, ତାକୁ ବୁଝେଇଲା ବେଳେ ଗୋଟେ ଏକ୍ଜାମ୍ପଲ୍ ଦେଇଦିଅ, ତୁମର 2 ଥୁଆ। 3 ମାର୍କ ତୁମେ ଯଦି 2ଟା ପଏଣ୍ଟ ଲେଖିଦେଲ ନା, ତୁମର ମାର୍କ 3 ମାର୍କ ଥୁଆ ହେଲା। ସେମିତି ଲଜିକାଲି ପ୍ରୁଫ୍ ଦରକାର, ବୁଝିଲା? ଲଜିକ୍ରେ ବହୁତ ଭଲ ମାର୍କ ଉଠେ। ମୋ ଜାଣିବାରେ ଲଜିକ୍ରେ ହିଁ ବହୁତ ଭଲ ମାର୍କ ଉଠେ। ପିଲାମାନେ, ତୁମେ ପଢ଼ ନିଶ୍ଚିନ୍ତ। ଯେଉଁ ପିଲା ଭାବୁଛ ଲଜିକ୍ରେ ଆମେ କ'ଣ, ଲଜିକ୍ଟା ଟିକେ କଷ୍ଟ, କିନ୍ତୁ ପଢ଼ିଲେ ଭାରି ସହଜ। ଏତେ ସହଜ ମାନେ ତୁମ ଜୀବନ ଯାକ ମନେ ରଖିବ, ହେଲା? ତାପରେ କ'ଣ ଦେଲା ନେକ୍ସଟ? ପ୍ରତିପକ୍ଷ ଦୁର୍ବଳତା ପ୍ରଦର୍ଶନ ତର୍କଦୋଷ କ'ଣ? ଏଇଟା ସେମିତି ଲେଖିବ, ତା ଉଦାହରଣ ଦେବ। ଆପ୍ତଦ୍ୱାହୀ ତର୍କଦୋଷ କ'ଣ? ଆପ୍ତଦ୍ୱାହୀ ତର୍କଦୋଷ I ପଏଣ୍ଟରେ ଲେଖିବ, ଡବଲ ଆଇରେ ଉଦାହରଣ ଦେବ, ବୁଝିହେଲା? ତାପରେ ସେମିତି ମୁଦ୍ଗର ପ୍ରଦର୍ଶନ ତର୍କଦୋଷ କ'ଣ? ଏଇଟା ସେମିତି ତୁମେ କ'ଣ ନା ଏକ୍ଜାମ୍ପଲ୍ ଦେଇ ଲେଖିବ। ତାପରେ ବହୁ ପ୍ରଶ୍ନ ଦୋଷ କ'ଣ? ବହୁ ପ୍ରଶ୍ନ ଦୋଷ ଲେଖିବ, ଏକ୍ଜାମ୍ପଲ୍ ଦେବ। ତାପରେ ପ୍ରତିକାରାତ୍ମକ ତର୍କଶାସ୍ତ୍ର କ'ଣ? ପ୍ରତିକାରାତ୍ମକ ତର୍କଶାସ୍ତ୍ର କ'ଣ ଏବଂ ତା ଉଦାହରଣ। ଆ ତର୍କବାକ୍ୟ ଜନିତ ସରଳ ସମବର୍ତ୍ତନ ଦୋଷ, ଆ ତର୍କବାକ୍ୟ ଜନିତ ସରଳ ସମବର୍ତ୍ତନ ଦୋଷ ଲେଖିବ, ତାର ଗୋଟେ ଏକ୍ଜାମ୍ପଲ୍। ସେମିତି ଓ ତର୍କବାକ୍ୟ ଜନିତ ସମବର୍ତ୍ତନ ଜନିତ ଦୋଷ ଲେଖିବ, ତାପରେ ଏକ୍ଜାମ୍ପଲ୍। ତାପରେ ସେମିତି ବସ୍ତୁଗତ ବିବର୍ତ୍ତନ ଗୋଟେ ଯାଇଥିଲା, ତାପରେ ଏଇଟା ଦୋଷ। ଭାବିବନି ଗୋଟେ ବସ୍ତୁଗତ ବିବର୍ତ୍ତନ ଗୋଟେ ୱାର୍ଡ଼, ବସ୍ତୁଗତ ବିବର୍ତ୍ତନ ଦୋଷ ଆଉ ଗୋଟେ ୱାର୍ଡ଼, ହେଲା? ଏଇଟା ଲେଖିବ, ଏଇଟା ପଢ଼ିବ। ତାପରେ ଚତୁଷ୍ପଦୀ ଦୋଷ। ଚତୁଷ୍ପଦୀ ଦୋଷ ମାନେ କ'ଣ? ସେଇଟା ତ୍ରିପଦୀ ଯୁକ୍ତି କ'ଣ ତିନୋଟି ପଦ ଥିବା ଦରକାର, ବୁଝିହେଲା? ଏଇଟା ଚତୁଷ୍ପଦୀ ଚାରୋଟି ହେଉଛି ମାନେ ଦୋଷ ହେଇଯାଉଛି, ସେଇଟା ହେଲା ଚତୁଷ୍ପଦୀ ଦୋଷ। ଏଇଟା ଗୁରୁତ୍ୱପୂର୍ଣ୍ଣ, ଭେରି ଭେରି 100%। ଏଇଟା ପରୀକ୍ଷାରେ ପ୍ରାୟ ସବୁ ବର୍ଷ ତ ଆସେ। ଦେଖ, କହି ହେଉନି, ପଡ଼ିପାରେ ନ ପଡ଼ିପାରେ, ଆସିଥିଲା ତ ପଢ଼ିଦେବ ଆକୁ, ବୁଝିହେଲା? ଉଦାହରଣ ସହ ପଢ଼ିଦେବ। ତୁଲ୍ୟ ବିଗ୍ରହୀ ଦୋଷ, ତାପରେ ଶିଷ୍ଟାର୍ଥ ବାକ୍ୟ ଦୋଷ ବା ନାନାର୍ଥ ବାକ୍ୟ ଦୋଷ, ତାପରେ ସମାହାର ଦୋଷ, ତାପରେ ଦୁଷ୍ଟାଚରଣ ଦୋଷ ବା ଉଚ୍ଚାରଣ ଜନିତ ଦୋଷ, ପ୍ରତ୍ୟାତ୍ମକ ଚିହ୍ନ, ଅବରୋହ ପଦ୍ଧତିର ପ୍ରୟୋଗ, ପ୍ରତ୍ୟାତ୍ମକ ତର୍କଶାସ୍ତ୍ର ଚଳ ସ୍ଥିରାଙ୍କ, ହେଲା? ତାପରେ ତର୍କଶାସ୍ତ୍ର ଏଇଟା ଗୋଟେ, ଏଇଟା ଗୋଟେ, କାହିଁକିନା ଚଳ ସ୍ଥିରାଙ୍କର ଉଦାହରଣ ଦେବ, ତାପରେ ଚଳ ସ୍ଥିରାଙ୍କ ଲେଖିବ। ନହେଲେ ଖାଲି ଦେଇଥିବ ପ୍ରତୀକାତ୍ମକ ତର୍କଶାସ୍ତ୍ର ଚଳ କହିଲେ କ'ଣ ବୁଝ, ନହେଲେ ପଢ଼ିବ ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ସ୍ଥିରାଙ୍କ କହିଲେ କ'ଣ ବୁଝ, ହେଲା? ତାପରେ ଦେଖ କ'ଣ ଦେଇଛି, ସତ୍ୟ ଫଳନ ସତ୍ୟ ସାରଣୀ। ସତ୍ୟ ଫଳନ ସତ୍ୟ ସାରଣୀ କ'ଣ? ଗୋଟେ ବି ଆସିପାରିବ ସତ୍ୟ ଫଳନ କ'ଣ ଲେଖିବ, ଆଉଟାରେ ଆସିବ ସତ୍ୟ ସାରଣୀ କ'ଣ ଲେଖିବ। ଯଦି ଦୁଇଟା ଦେଇଥିବ ତୁମେ ଦୁଇଟାଙ୍କ ଲେଖିଦେବ। ତାପରେ ୟୁନିଟ୍ IV ହେଲା ଅନ୍ୟାୟ ପଦ୍ଧତିର ସୁଗୁଣ ଦୁଗୁଣ। ଅନ୍ୟ ଏଇଟା ଯେଉଁ ୟୁନିଟ୍ IV ହେଲା, ସବୁ କୋଶ୍ଚିନ୍ ପ୍ରାୟ ଏକା ଆନ୍ସର୍ ଥାଏ, ସବୁ ମାନେ କୋଶ୍ଚିନ୍ ଅଲଗା, ଆନ୍ସର୍ ପ୍ରାୟ ଏକା ଥାଏ। ତ ଶୀଘ୍ର ମନେ ରହିଯିବ, ଗୋଟେ ଥରେ ପଢ଼ିଦେବ ନା ତୁମର ମନେ ରହିଯିବ। କିନ୍ତୁ ମନେ ରଖିବା ପାଇଁ ତୁମକୁ 10 ଥର ପଢ଼ିବାକୁ ହେବ। ଥରେ ପଢ଼ିଦେବ ସାଙ୍ଗେ ସାଙ୍ଗେ ମନେ ରହିଲା, ତାପରେ ତୁମର ସବୁ କୋଶ୍ଚିନ୍ ପଢ଼ିବ, ତୁମେ କନଫ୍ୟୁଜ୍ ହେଇଯିବ। କେବେ ବି ଥରେ ପଢ଼ିକି ଆଉ ଗୋଟେ କଥା କହୁଛି ପିଲାମାନେ, ତୁମର ମନେ ରହୁନି ଯଦି ତୁମେ ବାରମ୍ବାର ଲେଖ, ଥରେ ପଢ଼ି 5 ଥର ଲେଖ, ମୋତେ କହିବ ନେକ୍ସଟ କ୍ଲାସ୍କୁ ମୋତେ କହିବ କମେଣ୍ଟ କରି, ମ୍ୟାଡ଼ାମ୍ ମୋର ମନେ ରହିଲା ନା ନାହିଁ, ବୁଝିହେଲା? ନିଶ୍ଚିନ୍ତ 100% ମନେ ରହିବ। 100 ଥରେ ପଢ଼ିବ ମନେ ରହିଗଲା, ତାପରେ 5 ଥର ତାକୁ ଲେଖ, ଲେଖିଲ ଦେଖିବା କିନ୍ତୁ ଏକ୍ଜାମ୍ ଯାକେ ତୁମର ମନେ ରହିବ, କହିଦେଉଛି ଆଗରୁ ମନେ ରହିବ। ତାପରେ ଏକ୍ଜାମ୍ ଥିବ କିଛି ଦିନ ତୁମେ ପଢ଼ିବ, ହେଲା?
ତାପରେ ଦେଖ, ବ୍ୟତିରେକ ପଦ୍ଧତିର ଲକ୍ଷଣ, ବ୍ୟତିରେକ ପଦ୍ଧତିର ସୁବିଧା ଓ ଅସୁବିଧା, ତାପରେ ସଂଯୁକ୍ତ ପଦ୍ଧତିର ଲକ୍ଷଣ, ତାପରେ ନିରସନ ନିୟମ ଲେଖ, ଅନ୍ୱୟ ପଦ୍ଧତିର ନିରସନ ନିୟମ, ଅନ୍ୱୟ ପଦ୍ଧତିର ପ୍ରତୀକ ଉଦାହରଣ, ତାପରେ ଅନ୍ୱୟ ପଦ୍ଧତିର ଲକ୍ଷଣ, ସହଚରୀ ପରିବର୍ତ୍ତନ ପଦ୍ଧତିର ଲକ୍ଷଣ ଓ ଏହାର ସୁବିଧା ଅସୁବିଧା, ତାପରେ ପରିଶେଷ ପଦ୍ଧତିର ଲକ୍ଷଣ ହେଲା, ସଂଯୁକ୍ତ ପଦ୍ଧତିର ବ୍ୟାଖ୍ୟା କର। ତାପରେ ୟୁନିଟ୍ 5ର ନେଇ ଆସିଛି କ'ଣ ଦେଖିବା ଚାଲ। ଅଲୌକିକ ପ୍ରତ୍ୟକ୍ଷ ଓ ଲୌକିକ ପ୍ରତ୍ୟକ୍ଷ, ଅଲୌକିକ ପ୍ରତ୍ୟକ୍ଷ, ଲୌକିକ ପ୍ରତ୍ୟକ୍ଷ, ତାପରେ ପ୍ରତ୍ୟକ୍ଷ ପ୍ରମାଣ କ'ଣ ବହୁତ ଗୁରୁତ୍ୱପୂର୍ଣ୍ଣ ସବୁ, ନିର୍ବିକଳ୍ପିକ ସବିକଳ୍ପିକ ପ୍ରତୀତ ପୂର୍ବ ବର୍ଷ ପ୍ରିଭିୟସରେ ପଡ଼ିଥିଲା ନିର୍ବିକଳ୍ପକ କ'ଣ, ତମର ସବିକଳ୍ପିକ ପ୍ରତ୍ୟକ୍ଷ ପଡ଼ିବାରେ କିଛି କହି ହେଉନି, ନିର୍ବିକଳ୍ପିକ ବି ପଡ଼ିପାରେ ହେଲା। ତାପରେ ସାମାନ୍ୟ ଲକ୍ଷଣ, ଜ୍ଞାନଜ ଲକ୍ଷଣ, ପିଲା ଏଇଟା ମୁଁ ଦୁଇଟା ନେଇ ଆସିଛି ହେଲା। ତମର 3 ମାର୍କିଆରେ ପଡ଼ିପାରିବ ପାର୍ଥକ୍ୟ ଦୋଷ, ନହେଲେ 2 ମାର୍କିଆରେ ବି ସାମାନ୍ୟ ଲକ୍ଷଣ କ'ଣ ପଡ଼ିବ ଗୋଟେ ନମ୍ବର, 2 ନମ୍ବରରେ ପଡ଼ିପାରିବ ଜ୍ଞାନଜ ଲକ୍ଷଣ କି ଜ୍ଞାନ ଲକ୍ଷଣ ସାମାନ୍ୟ ଲକ୍ଷଣ ଗୋଟେ ବି ଆସିବ ହେଲା। ତାପରେ ବ୍ୟାପ୍ତି କ'ଣ, ଏହାର ସ୍ୱରୂପ ବହୁତ ଇମ୍ପୋର୍ଟାଣ୍ଟ, ସ୍ୱାର୍ଥାନୁମାନ ଓ ପରାର୍ଥାନୁମାନ ଇଏ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପଞ୍ଚବାୟବୀୟ ପିଲାମାନେ କହୁଛି ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବହୁତ, କାହିଁକି ନା ତମର ଲଙ୍ଗ କୋଶ୍ଚିନ୍ 7 ହାଫ୍ରେ ଆସିପାରେ, 7 ହାଫ୍ରେ ଆସିପାରେ କିମ୍ବା 2 ମାର୍କରେ ଆସିପାରେ କିମ୍ବା 3 ମାର୍କରେ ବି ଆସିପାରେ ପଞ୍ଚବାୟବୀୟ ହେଲା। ତାପରେ ଅହିଂସା କ'ଣ, ସମବ୍ୟାପ୍ତି ବିଷମବ୍ୟାପ୍ତି, ବ୍ୟଭିଚାର ଗ୍ରହ, ତାପରେ ତର୍କ କ'ଣ, କର୍ମଯୋଗ କ'ଣ, ସକାମ କାମ ନିଷ୍କାମ କର୍ମ କ'ଣ। ଯଦି ତମେ ୟାକୁ 2 ମାର୍କରେ ପଢ଼ିଦେଲ ନା, ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି ପ୍ରାୟ ତମର ମନେ ରହିଯିବ। ସକାମ ନିଷ୍କାମ କଣ ପଢ଼ିଦେଲ, ଲଙ୍ଗ କୋଶ୍ଚିନ୍ ବହୁତ ବଡ଼ଟା ଅଛି, ଅହିଂସା ପଢ଼ିଦେଲ, ତାପରେ ସକାମ ନିଷ୍କାମ କରିଦେଲ, ବହୁତ ମନେ ରହିଯିବ ହେଲା। କର୍ମବାଦ, ତାପରେ କ'ଣ ଯୁକ୍ତି କ'ଣ, ଅନୁଗ ସ୍ୱୀକୃତ ଦୋଷ କ'ଣ, ତାପରେ ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକ, ତାପରେ ମିଲ୍ଙ୍କର ପରିଶେଷ ପଦ୍ଧତିର ଗୋଟିଏ ଲକ୍ଷଣ ଦେବ। ତାପରେ ସୀମିତ ସମବର୍ତ୍ତନ କ'ଣ, ଦୁଇ ଶୃଙ୍ଗଙ୍କ ଯୁକ୍ତିର ନିୟମ, ପଦମାନଙ୍କ ବ୍ୟାପ୍ତ ନିୟମ, ତାପରେ ପରିମାଣ ଆଧାରରେ ତର୍କବାକ୍ୟମାନଙ୍କର ବିଭାଜନ। ତାପରେ କ'ଣ ଦେଲା, ପୃଷ୍ଠାଦୃଶ୍ୟ ଭିତ୍ତିକ ଅନୁମାନର ଉଦାହରଣ, ବେଷ୍ଟୀକରଣ ତର୍କଦୋଷ, ତାପରେ ଏକ ସହକାର୍ଯ୍ୟକୁ କାରଣ ଭାବିବା ଭ୍ରମ ଉଲ୍ଲେଖ କର। ତାପରେ ପ୍ରେମ ହିଁ ଅହିଂସାର ଅର୍ଥ। ତାପରେ ଦେଖ ଦେଲା ପ୍ରାକୃତିକ ବିଜ୍ଞାନ, ଡାଇରେକ୍ଟକୁ ସାକ୍ଷାତ ରୂପାନ୍ତରୀକରଣ, ପ୍ରତିପାଦ୍ୟ ସ୍ୱୀକାର ଦୋଷ, ସଂଯୁକ୍ତ ପଦ୍ଧତିର ଦୁଇଟି ଉତ୍କର୍ଷ। ବୁଝିହେଲା ପିଲାମାନେ? ବହୁତ ଗୁରୁତ୍ୱପୂର୍ଣ୍ଣ, ତମେ ୟାକୁ ପଢ଼ ନିଶ୍ଚିନ୍ତ ଏକ୍ଜାମରେ ତମର 100%ରୁ 1000% କହୁଛି ନିଶ୍ଚିନ୍ତ ପଡ଼ିବ। ବୁଝିହେଲା? ତ ପଢ଼, ନିଶ୍ଚିନ୍ତ ପରୀକ୍ଷାରେ ଭଲ ମାର୍କ ଆଣିବ ହେଲା। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଏମିତି ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ରହୁଛି। ଧନ୍ୟବାଦ।